ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଏବେ ଆସି ସକାଳ 10ଟା ବାଜିଗଲା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଗୋରଖନାଥ ବାବାଙ୍କର ଦର୍ଶନ ପାଇଁ। ଏଇଟା ହେଲା ତାଙ୍କର ମେନ୍ ଗେଟ୍। ଏଇଠୁ ପ୍ରାୟ 500 ମିଟର ଭିତରକୁ ଗଲେ ମନ୍ଦିର ଦର୍ଶନ କରିବା। ଇଏ ହେଲା ମନ୍ଦିର ଏରିଆ ବାହାରର ଦୃଶ୍ୟ। ଦିନ ଆସି 10ଟା ବାଜିଗଲାଣି, ତଥାପି ଥଣ୍ଡା ଲାଗୁଛି, ଟିକେ ଶୀତ ଶୀତ ଲାଗୁଛି। ଚିକୁର ଚପଲ ହଜିଯାଇଛି, ସେଥିପାଇଁ ଆମେ ଚପଲ କିଣିବା ପାଇଁ ଦୋକାନ ଖୋଜୁଛୁ। ଆମ ବାବା ଗୋଟେ ଜାଗା ଦେଖିଦେଲେ କେଉଁଠି ଦୋକାନ ଅଛି। ଚିକୁ ଏବେ ଖାଲି ପାଦରେ ଯାଉଛି କାଖ ହେଇକି। ଶେଷରେ ଚିକୁର ଗୋଟେ ଚପଲ କିଣା ହେଲା। ଆଉ ଏବେ ଆମେ ମନ୍ଦିରକୁ ଯାଉଛୁ। ଆଉ 5 ମିନିଟ୍ ଭିତରେ ଆମେ ମନ୍ଦିରରେ ପହଞ୍ଚିଯିବୁ। ଏଇସବୁ ଦୋକାନ ଯେଉଁ ଦେଖାଯାଉଛି, ସେଇଠି ଆମେ ଭୋଗ ଫୋଗ କିଣିକି ମନ୍ଦିର ଯିବୁ। ଆଉ 5 ମିନିଟ୍ ଭିତରେ ଆମେ ମନ୍ଦିରରେ ବି ପହଞ୍ଚିଯିବୁ। ଆମେ ଏବେ ମନ୍ଦିର ଏରିଆ ଭିତରେ ଅଛୁ। ଗୋରଖନାଥ ବାବାଙ୍କ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଉ ଏତେ ଦୂରରୁ ପୁରା ଏତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଭାବରେ ଯତ୍ନ ନେଇ ରଖିଛନ୍ତି ମନ୍ଦିରକୁ।
କ୍ୟାପଚର କରିବାକୁ ମନ ହେଉଛି।
ପୁରା ପିତ୍ତଳର ନନ୍ଦୀ ମହାରାଜ ଆମର ଏଠି ବସିଛନ୍ତି।
ଏଇଠି ମହନ୍ତ ଥିଲେ ନା ଇଏ।
ହାତ ଫାତ ସବୁ ଅସନା ହେଇଗଲାଣି, ଓଦା ହେଲାଣି ପେଣ୍ଟ।
ଅଛି।
ଗୋରଖନାଥ ବାବା ଏଠି ଧ୍ୟାନ ମୁଦ୍ରାରେ ପୁରା ବସିଛନ୍ତି। ଶ୍ରୀ ଗଣେଶଜୀଙ୍କ ମନ୍ଦିର। ଚାଲନ୍ତୁ ଗଣେଶଙ୍କ ଦର୍ଶନ କରିବା। ଏ ସାଇଡ଼ରେ ସବୁ ଯୋଗୀ ମହାମୁନିମାନଙ୍କର ମାର୍ବଲରେ ପୁରା ତିଆରି ହେଇକି, ଫଟୋ ତିଆରି ହେଇକି ଲଗା ହେଇଛି କାନ୍ଥରେ। ପୁରା ଡାଇରେକ୍ଟ ମାର୍ବଲରେ ହିଁ ଚିତ୍ର ଗୁରା ତିଆରି ହେଇଛି, ତିଆରି ହେଇକି ଲଗା ହେଇଛି। ଏ ମା କାଳୀଙ୍କ ମନ୍ଦିର। ମା କାଳୀ ଏଠି ପୂଜା ପାଉଛନ୍ତି। ତାଙ୍କ ସାମ୍ନାରେ ଏଠି କାଲଭୈରବନାଥଙ୍କ ମନ୍ଦିର। ଭୈରବନାଥଙ୍କ ସ୍ଥାନ। ଏଠି ମାନସିକରେ ସୂତା ବାନ୍ଧୁଛନ୍ତି, ତ୍ରିଶୂଳ ବି ଛୋଟ ଛୋଟ ଲଗେଇକି। ଚିକୁ ବାବା, ଚିକୁ ଆସିଗଲେ ଏବେ ବୁଲିକି ସବୁଆଡ଼େ ଠାକୁରଙ୍କ ଦର୍ଶନ କରି ଆସିଲେ। ଏପର୍ଯ୍ୟନ୍ତ ସବୁ ଦର୍ଶନୀୟ, ଅଧା ଦର୍ଶନ ହେଇଛି। ବହୁତ ବଡ଼ ରୁମ୍। ବହୁତ ବଡ଼ ରୁମ୍ ଭିତରେ ଏଇ ମନ୍ଦିରରେ ଯେଉଁମାନେ ମହନ୍ତ ଥିଲେ, ବଡ଼ ବଡ଼ ଯୋଗୀ ଥିଲେ, ମୁନି ଥିଲେ, ଋଷି ଥିଲେ, ସେମାନଙ୍କର ଷ୍ଟାଚୁ ଏଠି ହେଇକି ରଖାହେଇଛି।
ବୁଲି ଯାଅ ମତେ।
ତିନିଟା ପୁରା ବଡ଼ ବଡ଼ ମନ୍ଦିର ଏକାଠି ହେଇକି ଗୋଟିଏ ମନ୍ଦିର ତିଆରି ହେଇଛି। ଆଉ ମନ୍ଦିର ସାଇଡ଼କୁ ଲାଗିକି ମଠ ବି ତିଆରି ହେଇଛି, ଯଜ୍ଞ ପାଇଁକି ଯଜ୍ଞ କୁଣ୍ଡ ବି ତିଆରି ହେଇଛି, ଆଉ ବଡ଼ ବଡ଼ ପୋଖରୀ ବି ତିଆରି ହେଇଛି। ମନ୍ଦିରର ଏରିଆ ବହୁତ ବଡ଼ ଏରିଆ। ଆମେ ପୁରା 10ଟାରେ ଆସିଥିଲୁ, ପୁରା 2ଟା ବାଜିଗଲା। 4 ଘଣ୍ଟା ପୁରା ଏଇ ମନ୍ଦିରରେ କେତେବେଳେ କଟିଗଲା ଆମେ ଜାଣିପାରିଲୁନୁ। ଆଉ ଚିକୁ ବି ଏଠି ବହୁତ ଖୁସି ହେଲା ଆସିକି, ବହୁତ ଖେଳିଲା, ବହୁତ ଦୌଡ଼ିଛି। ସେଇଟା ଆମେ ଅଲଗା ଭିଡ଼ିଓରେ ଦେଖିବା। ଆଉ ଏବେ ଟିକେ ମନ୍ଦିର ବାହାରକୁ ଯାଇ ଖିଆପିଆ କରିଦେବା, ତାପରେ କୁଆଡ଼େ ବୁଲିବାକୁ ଯିବୁ ମୁଁ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏଇଟା ପୁରା ଆପଣମାନେ ଦେଖିଦିଅନ୍ତୁ ମନ୍ଦିର ଆଉଥରେ। ମନ୍ଦିରକୁ ଆସିବା ପୂର୍ବରୁ ଚିକୁର ଟ୍ରେନରେ ଜୋତା ଚୋରି ହେଇଯାଇଥିଲା, ଗୋଟେ ଘଟଣା ମୁଁ ଆପଣଙ୍କୁ କହିଥିଲି। ତାପରେ ମୋ ଆଉ ଗୋଟେ ଭଲ ମଜା ଘଟଣା ମୋ ସହ ଘଟିଲା। କ'ଣ ମୋ ସହ ମଜା ଘଟଣା ଘଟିଛି, ପର୍ସନାଲି ମୋରି ସହ ଘଟିଛି, ସେଇଟା ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ।